ନମସ୍ତେ, ଭଲ ଅଟନ୍ତୁ ସମସ୍ତେ। ସୁରେନ୍ଦ୍ର କୁମାର ବ୍ଲକରେ ଆପଣମାନଙ୍କୁ ସ୍ୱାଗତ। ଆଉ ଗତକାଲି ମୁଁ ନବଭାରତରୁ ଲୋଡ଼୍ କରିଥିଲି ପାଉଁଶ ଇଟା ଫ୍ୟାକ୍ଟ୍ରି ପାଇଁ, କୋଇଲା ଅନଲୋଡ଼ ପରେ। ଆଉ କାଲି ରାତାରାତି ମୁଁ ଆସିକି ନଳାଙ୍ଗର ପହଞ୍ଚିଥିଲି। ସେଠୁ ମୋର ଭାଇମାନଙ୍କୁ ଆଣିଥିଲି, ଯେଉଁ ଭାଇମାନେ ମୋର ଅନଲୋଡ଼ କରନ୍ତି। ଏଇ ହେଉଛି ଆମର ପ୍ଲାଣ୍ଟ ପାଗଳା ବାବୁଙ୍କର, ସେଇଠି ଅନଲୋଡ଼ ହେଉଛି। ଚାଲନ୍ତୁ ଦେଖାଉଛି। ଭାଇମାନେ ସତରେ ପଇସା ଇନକମ୍ କରୁଛନ୍ତି, କିନ୍ତୁ କେତେ କଷ୍ଟ ଖରାରେ। ପୁରା ଗାଡ଼ି ସାରା ମାଲକୁ, 30-32 ଟନ୍ ମାଲ ପାଖାପାଖି ଅଛି ଗାଡ଼ିରେ, ତାକୁ ବେଲଚା ସାହାଯ୍ୟରେ ତାକୁ ଅନଲୋଡ଼ କରିବେ। ତିନି ଜଣ ଲୋକ ଆସିଛନ୍ତି, ତାଙ୍କୁ ନେଇକି ଆସିଛି। ଆଉ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ଜବରଦସ୍ତ ଖରା, ପୁରା ମୁଣ୍ଡ ଫୁଣ୍ଡ ପୋଡ଼ି ପକାଉଛି, ଯେମିତି ଖରା ହେଇଛି ସକାଳୁ ସକାଳୁ। ଆଉ ଇଏ ହେଉଛି ମୋର ଗାଡ଼ି, ଚାଲିଛି, ଅନଲୋଡ଼ ଚାଲିଛି ବର୍ତ୍ତମାନ। ଏତିକି ମାଲ କାଢ଼ି ସାରିଲେଣି। ଆମର ଇଟା ଫ୍ୟାକ୍ଟ୍ରି ସେନାପତି ବାବୁଙ୍କର। ଏପଟେ ଜେସିବି ଛିଡ଼ା ହେଇଛି, ଆଉ ଏପଟେ ହାଇୱା ସବୁ ଯାଇନାହାନ୍ତି, ଆର ଛିଡ଼ା ହେଇଛନ୍ତି। ଡାଉନ୍ ସିଜିନ୍ ଟିକେ ବାଲି ଚିପ୍ସ ଟିକେ କମ୍ ଚାଲିଛି। ଏତିକି ମାଲ ବର୍ତ୍ତମାନ କାଢ଼ି ସାରିଲେଣି। ଏପଟେ ରମା ଭାଇ ଖାଲି କରୁଛି ଆଗରେ, ସେପଟେ ଦୁଇ ଜଣ ଲାଗିଛନ୍ତି ପଛରେ। ଆଉ ଖରା ପ୍ରବଳ, ବହୁତ କଷ୍ଟ ଦେଉଛି। ଆଉ କ'ଣ ରମା ଭାଇ, ଚାଲିଛି ନା?
ହଁ, ଚାଲିଛି, ଆଉ କ'ଣ କରିବା?
ଏ ଖରା କେତେ ଲାଗୁଛି?
ଖରା ବହୁତ ଜୋର।
କ'ଣ କରିବା, ପେଟ ପାଇଁ ସବୁ ନାଟ ନା କ'ଣ? ହଉ ହଉ ହଉ, ଚଲ ଚଲ। ପଛରେ ଦୁଇ ଜଣ, ଜଣେ ମଉସା ଏବଂ ଆଉ ଜଣେ ଅଲୋଡ଼ କରୁଛନ୍ତି। ଚାଲନ୍ତୁ ଦେଖାଉଛି। ଦୁଇ ଜଣ ଲାଗିଛନ୍ତି। ପଛପଟ ମାଲ ଏତିକି ଖାଲି ହେଇସାରିଲାଣି। ପଇସା ସତରେ ଇନକମ୍ କରୁଛନ୍ତି, କିନ୍ତୁ କେତେ କଷ୍ଟ ଆପଣମାନେ ଦେଖନ୍ତୁ। ତିନି ଜଣ ଲୋକ ଇଏ 32-33 ଟନ୍ ମାଲକୁ ଖାଲି କରିବେ ବେଲଚା ସାହାଯ୍ୟରେ। ମଣିଷ ପାଖରେ ସବୁ ସମ୍ଭବ, କିଛି ଅସମ୍ଭବ ନାହିଁ। ଯେଉଁଟା ମେସିନ୍ କରିବା କଥା, ସେଇଟା ମଣିଷ କରିକି ତାକୁ 2 ଘଣ୍ଟା 3 ଘଣ୍ଟା ଭିତରେ ସାରିବ। ଆଉ ଇଏ ମୋର ଗାଡ଼ି। ଖରା ପଡ଼ୁଛି ପ୍ରବଳ, ଗାଡ଼ିରେ ବି ବସି ହେଉନି। ମାଲ ଦେଖିପାରୁଥିବ, ଉପରେ ପୁରା ଦେଖାହେଉଛି। ଏଇପଟେ ପୁରା ଦେଖନ୍ତୁ କେତେ ମାଲ ଅଛି ଓଭର। ଆଉ ତାପରେ ଲୋକମାନେ ତାକୁ ବେଲଚା ସାହାଯ୍ୟରେ କାଢ଼ିବେ। ଆଉ ଧନ୍ୟବାଦ ଦେମି ସେ ଭାଇମାନଙ୍କୁ, ଏଇ ଖରାରେ କେତେ କଷ୍ଟରେ ସେମାନେ କରନ୍ତି। ପରମାନେଣ୍ଟ ସେ ଆମର ଏ ଗାଡ଼ିରେ। ଇଟା ସବୁ ତିଆରି ହେଇକି ରହିଛି। ଏପଟେ ବାଲି ଷ୍ଟକ୍ ଅଛି। ମୋର ବି ଆଜି ନମ୍ବର ପଡ଼ିଥିଲା। ପାଗଳା ବାବୁ ଫୋନ୍ କରିଥିଲେ, ମୁଁ ମନା କଲି, ଭାଇ ଆଉ ମୋର ଦେହ ଟିକେ ଅସୁସ୍ଥ, ଜ୍ୱର ଜ୍ୱର ଲାଗୁଛି 2 ଦିନ ହେଲା, ଆଉ ମୋର ନମ୍ବର ଟିକେ 2 ଦିନ ପରେ ପକାନ୍ତୁ। ଯାହା ମୋ କଥା ମଧ୍ୟ ସେ ରଖିଲେ। ଆଉ ଅନଲୋଡ଼ କରିକି ଆଜି ମୁଁ ଘରକୁ ଯିବି, ଟିକେ ରେଷ୍ଟ ନେବି। ଜୟ ଜଗନ୍ନାଥ। ଏ ଛୋଟିଆ ଭିଡ଼ିଓଟିଏ, ଇଏ ଦରଦୀ ମଣିଷ ଯେଉଁ କାମ କରୁଛନ୍ତି ତାଙ୍କ ପାଇଁ ଲାଇକ୍ ଗୋଟେ ହଉ, ମୁଁ ସମସ୍ତଙ୍କୁ ଆଶା କରୁଛି। ଜୟ ଜଗନ୍ନାଥ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ।